Hello Priyanshu, welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଯାହା ସବୁ ପୁରୁଣା ବ୍ଲଗ୍ ଥିଲା ସବୁ ସରିଗଲା, ଆଉ କିଛି ସୁଟ୍ ହେଇକି ନଥିଲା। ତ ସବୁ ପ୍ଲାନ୍ ହେଇଥିଲା ସବୁ ଏଇ ଟାଇପ୍ର ତ ହବ। ତାପରେ ତ ଜେଜେଙ୍କ ଦେହ ସବୁ ଖରାପ ହେଲା। ତାପରେ ଜେଜେଙ୍କର ଡେଥ୍ ହେଲା ପରେ ତ ଆଉ କିଛି ଭିଡ଼ିଓ ବି ହେଇନଥିଲା। ଯାହା ଭିଡ଼ିଓ ଥିଲା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଜି ହେଲା ଯୋଉ ଭିଡ଼ିଓଟା ହଉଛି, ସେଟା ଆକ୍ଚୁଆଲି ରଥଯାତ୍ରା ଦିନ ହବାର ଥିଲା। ତ ସେଟା ଆମର ହେଇପାରିଲାନି ରଥଯାତ୍ରା ଦିନ। ଜେଜେଙ୍କ ଦେହଟା ସେମିତି ଭଲ ନଥିଲା। ମୁଁ ଆପଣମାନଙ୍କୁ କହିଥିଲି ରଜରେ ବହୁତ ପ୍ଲାନ୍ ଅଛି, ରଥଯାତ୍ରାରେ ବି ପ୍ଲାନ୍ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେନି ସେ ଭିଡ଼ିଓଟା ଆକ୍ଚୁଆଲି କ'ଣ। ସେ ଭିଡ଼ିଓ ତ ଠାକୁରଙ୍କର, ମାନେ ଜଗନ୍ନାଥ ମନ୍ଦିରରେ ଅଭଡ଼ା ଯେମିତି ତିଆରି ହୁଏ, ଆମେ ଆଜି ଘରେ ସେମିତି ତିଆରି ହୁଏ। ତ ପୁରା ତ ଡିଟୋ ସେମିତି ପୁରା କରି ତ ହବନି, କାହିଁକିନା ତାଙ୍କର ତ କୋଡୁଆର ଉପରେ ଉପରେ ବସିକି ତ ହୁଏ। ତ ଆମେ ଚେଷ୍ଟା କରିବୁ ସେଇଭଳିଆ ଭିଡ଼ିଓଟା କରିବା ପାଇଁ। ଆପଣମାନେ ବି ଚାହିଁଲେ ଘରେ ବି ଟ୍ରାଏ କରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଦେଖିବେ। ଆଉ ଆଜି ପାଗଟା ଦେଖନ୍ତୁ, ପୁରା ମସ୍ତ କରିଛି। ଖରାଟା ପୁରା ଜୋରରେ ନାଦୁଛି। ଆଜି ବର୍ଷା ବୋଧେ ହେଇପାରେ, ନ ବି ହେଇପାରେ। କିଛି ଇନ୍ଦ୍ର ଦେବତାଙ୍କ କଥାବାର୍ତ୍ତା ଠିକ୍ ରହୁନି। କେତେବେଳେ ଇଚ୍ଛା ହଉଛି ତ ବର୍ଷା ନାଦି ଦଉଛନ୍ତି। ଆଉ ଏଠି ମାମା ବସିକି ନମନକୁ ପଢଉଛନ୍ତି। ନମନ ଏଠି ବସି ପଢୁଛି, କମ୍ପ୍ୟୁଟର ବସିକି କରୁଛି। ଆଉ ସ୍କୁଲ ତ ଛୁଟି। ଆଉ ଦେଖନ୍ତୁ ଚାଦର କେମିତି ପଶିଛି, ତାକୁ ଥଣ୍ଡା ଲାଗୁଛି ଅବିକା ପର୍ଯ୍ୟନ୍ତ। ପରୀକ୍ଷା କେବେ ମାମାଠୁ ତାର? ପରୀକ୍ଷା କେବେ ତାର? 26 ତାରିଖରୁ ପରୀକ୍ଷା। ପଣ୍ଡିତ ପଢୁଛି। ଆଉ ପଣ୍ଡିତ ସବୁ ପାଠ ସରିଗଲାଣି?
ହଁ, ସବୁ ସରିଗଲାଣି।
ଆମର ସବୁ ଯୋଉ ଡିସ୍ ସବୁ ହବ, ପ୍ରିପାରେସନ ଆଜି ଉପରେ ସବୁ ହବ, କାହିଁକିନା ଖରା ବି ହଉଛି। ଆଉ ତଳେ କାହିଁ କରାହବ, ଉପରେ କଲେ ଟିକେ ଫାଙ୍କା ହବ, ପବନଟା ବି ଗରମ ବି ହଉଛି। ତ ସେଥିପାଇଁ ମାମା ସବୁ ଏଠି ସଜଡ଼ା ସଜଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବି। ତ ଉପରେ ଆରମ୍ଭ କର। ଖରା ତ ଦେଖିପାରୁଥିବେ, ମାମା ସେଠି ଶୁଖାଶୁଖି କରୁଛନ୍ତି। ଆମର ଏଇଠି ରୋଷେଇ ହବ। ସେଦିନଠୁ ମା ଉପରକୁ ଆସିନଥିଲେ, ଏମିତି ହେଇକି ସଜଡ଼ା ସଜଡ଼ି ହେଇଯାଇଛି ସବୁ ଯାକ। ଏଇଠି ମାମା ତାଙ୍କର ଶୁଖେଇବେ, ଶୁଖେଇ ସାରିଲା ପରେ ସବୁ ଏଇଠି ସବୁ ତିଆରି ହବ ଆଉ ରୋଷେଇ ଫୋଷେଇ। ଆଉ ଯାହା ସବୁ ଉପରେ ବନ୍ଧା ବନ୍ଧି ସବୁ କାମ ଥିଲା ବନ୍ଧା ହେଲା, କାହିଁକିନା ମାମା ସବୁ ଖୋଲା ଖୋଲି କରିଦେଇଥିଲେ। ଜେଜେଙ୍କ କାମ ପରେ ସବୁ ବାବା ଯାହା ବାନ୍ଧିଥିଲେ ସବୁ ଖୋଲି ଦେଇଥିଲେ। ତ ସବୁ ଯାକ ମୁଁ ଆଉ ଥରେ ବାନ୍ଧିବାକୁ ପଡ଼ିଲା। ତାପରେ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ପୁରା ବଢ଼ିଆ ବନ୍ଧା ହେଇଯାଇଛି। ମାମା ତାଙ୍କର ଏଠି ବସୁଛନ୍ତି, ଇଏ କରିବେ। ଏଠି ଭାତ ବୋଧେ ବସିଗଲାଣି ନା? ଭାତ ବସି ଭାତ ହେଇଯିବଣି ବୋଧେ। ମୁଁ ଆକ୍ଚୁଆଲି ଯାଇଥିଲି ସେ ଯୋଉ କ'ଣ ସେଟା କୋଡୁଆ ଆଣିବା ପାଇଁ, କାହିଁକିନା ଏଟା କରିସାରି କୋଡୁଆରେ ନ ପୁରେଇଲେ ଟିକେ ଠାକୁରଙ୍କର ଇଏ ଭଳିଆ ଟିକେ ଲାଗିବନି। ହେଲେ ସେ ଦେଲେନି କୋଡୁଆ। ଆଉ ଏଠି ସବୁ ପରିବା ଫରିବା କଟା ହେଇକି ଆଇଟମ୍। ମାମା, ଆଜି କ'ଣ କ'ଣ ହବ?
ଆଜି ହବ ଭାତ ହବ।
ଆଉ କ'ଣ ହବ?
ମିଠା ଅନ୍ନ ହବ।
ଆଉ?
ଡାଲି ହବ।
ଆଉ?
ଆଉ ହବ ବେସର ହବ। ଖଟା ହବ।
ଖଟା କୋଉଠି ହବ?
ଆମ୍ବୁଲ ରାଇ।
ଆମ୍ବୁଲ ରାଇ ହବ। ସେତିକି ତ କ୍ଷୀରି ହବ।
କ୍ଷୀରି ହବ।
ସେତିକି ତ ଛଅଟା, ଆଉ ଛଅଟା ଆଇଟମ୍।
ମିଠା ଅନ୍ନ ହବ।
ହଁ, ମିଠା ଅନ୍ନ ବା କହିଲ। ଛଅଟା ଆଇଟମ୍ ଟୋଟାଲ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ କୋଉ ଭଳିଆ। ଆମେ ତ ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ତ କେବେ ବି କରିପାରିବାନି, କାହିଁକିନା ସେଠି ତ ଆପଣମାନେ ଜାଣିଛନ୍ତି, ସେଠି କୋଡ଼ୁଆ ଉପରେ ଥୁଆ ହେଇ ହେଇ କରାଯାଏ। ତ ଆମେ ଯେତିକି ପାଇଁ ସେତିକି ଚେଷ୍ଟା କରିବା, ଯେମିତି ଘରେ ଯେମିତି ଆପଣମାନେ କରିକି ଖାଇପାରିବେ। ଆଉ ଦେଖନ୍ତୁ, ଆଉ ଭାତ ହେଇଗଲା, ଅବିକା ଡାଲି ହବ। ଡାଲିଟାକୁ ଧୁଆ ହଉଛି ଭଲ ଭାବରେ। ଧୁଆ ହେଇକି ତାପରେ କେମିତି କ'ଣ ବସିବ ଆପଣମାନଙ୍କୁ କହିବି। ଆଉ ଆମର ଡାଲି ବସିଗଲା ପ୍ରେସରରେ। ଆପଣମାନେ ଭାବୁଥିବେ ଆମେ ସବୁ ଷ୍ଟିଲରେ ବନଉଛୁ ତ, କାହିଁକିନା ମାଟିରେ ବନେଇଥିଲେ ହେଇଥାନ୍ତା। ତ ଯୋଉଟା ମାଟି ଗୋଟେ ହେଇଥିଲା ସେଟା ତ ଆଇଁଷ ହେଇଥିଲା। ତାପରେ ପୁଣି ସବୁ ମାଟି ଜିନିଷ କିଣିକି କଲାବେଳେ ମାନେ ମାଟି ଗୋଟେ ହାଣ୍ଡି ପଡ଼ିଯାଉଛି 300, 400, 350 ଏମିତି ପଡ଼ିଯାଉଛି। ଜେଜେଙ୍କ ପାଇଁ ସେଟା ତ ଫୋପଡ଼ା ହେଇଥିଲା, ଆଇଁଷ ହେଇଥିଲା, ସେଥିରେ ବି ଠାକୁରଙ୍କ ଜିନିଷ ଆଉ କ'ଣ ହବ? ସବୁ ଡାଲି ଅବିକା ଆମର ବସିଲା। ଆଉ ଆପଣମାନେ ବି ଭାବୁଥିବେ ଠାକୁରଙ୍କର ମନ୍ଦିରରେ କ'ଣ କି ଚାମୁଚ ବି ୟୁଜ୍ ହୁଏନି, ତ ସେଗୁଡ଼ା ସବୁ ଖାଲି ଠାକୁରଙ୍କ ମନ୍ଦିରରେ ହେଇପାରିବ। ଘରେ ତ ସବୁ ଯେମିତି ନର୍ମାଲ ଯେମିତି କରିବା କଥା, ଆମେ ଯେତିକି ପାରିବା ସେତିକି ଇଏରେ କରିବା। ଆଉ ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅବିକା ଡାଲିଟା ଅବିକା ଫୁଟିବ, ଫୁଟିଲା ପରେ ତା ଦେହରେ ହଳଦୀ ଆଉ ଲୁଣ ପଡ଼ିବ। ଅବିକା ଏଠି ବେସର ପାଇଁ ମାମା କାଟୁଛନ୍ତି। ବେସର ପାଇଁ କଦଳୀ କଟା ହବ, ବାଇଗଣ, କାଙ୍କଡ଼, ଝୁଡ଼ୁଙ୍ଗ, ଖମ୍ବ ଆଳୁ ଆଉ କଖାରୁ ସବୁ କଟା ହେଇକି ପାଣିରେ ପଡ଼ୁଛି। ତାପରେ କେମିତି କ'ଣ ପ୍ରିପାରେସନ୍ ହବ କହିବି। ଆଉ ଆମ ଡାଲି ଦେଖନ୍ତୁ ପୁରା ଫୁଟିଗଲାଣି। ଏବେ ଲୁଣ ଏତିକି ଦରକାର ଆଉ ହଳଦୀ ଆଉ ପଡ଼ିବ। ହଁ, ଗୁଡ଼ ବି ଟିକେ ସିଝିଯାଉ। ଲୁଣ ହଳଦୀ ଗୁଡ଼ ସିଝିଗଲେ ଗୁଡ଼ ପକେଇବ, କାହିଁକିନା ତାଙ୍କର ଚିନି ପଡ଼େନି, ସେଥିପାଇଁ ଗୁଡ଼। ଆଉ ଗୁଡ଼ରେ ହବ। ଲୁଣଟା ବି ତାଙ୍କର ଏଇ ଲୁଣ ପଡ଼େନି, ଅଲଗା ଲୁଣ ପଡ଼େ। ହେଲେ ସେଟା କି ଲୁଣ ପଡ଼େ ଆମେ ଜାଣିନୁ, ସେଥିପାଇଁ ଲୁଣଟା ପକେଇଦେବୁ। ଦେଖନ୍ତୁ, ଡାଲି ପୁରା ସିଝିଗଲା। ଅବିକା ଅଦା ତା ଉପରେ ପଡ଼ିଲା, ତାପରେ ଗୁଡ଼ ପଡ଼ିବ। ଟିକେ ସମୟ ପରେ ଗୁଡ଼ ପଡ଼ି ଖାଲି ବସା ହବ, କାହିଁକିନା ପୁରା ଡାଲି ତ ହେଇଯାଇଛି, ଦେଖିପାରୁଥିବେ। ଖାଲି ଟିକେ ଗୁଡ଼ ପଡ଼ିବ ମିଠା ଅଂଶ ପାଇଁ। ଗୁଡ଼ ସେଠି ଆସିଛି। ଏତେ ଗୁଡ଼ ପକେଇବ? ଏତେ ଗୁଡ଼ ପକେଇବ? ଦେଖିବା କେତେ କ'ଣ ପଡ଼ିବ ଆପଣମାନଙ୍କୁ। ଭଲ ପଡ଼ିଥାନ୍ତି।
ଗୁଡ଼ ଛେଚା ଚାଲିଛି ଗୁଡ଼। ଆଉ ଏଠି ସବୁ ପରିବା କଟା ହେଇକି ଥୁଆ ହେଇଗଲାଣି ହବ ତାପରେ। ଆଉ ଛେଚା ହେଇକି ଗୁଡ଼ ପଡ଼ିଗଲା ଗୁଡ଼, କାହିଁକିନା ଠାକୁରଙ୍କ ଚିନି ପଡ଼େନି, ଆପଣମାନଙ୍କୁ କହିଥିଲି। ଗୁଡ଼ ଆସିକି ପଡ଼ିଛି। ଆଉ ଆକ୍ଚୁଆଲି ଗୁଡ଼ ଖାଇବା କଥା, ଚିନିଟା ଭଲ ନୁହଁ। ପଡ଼ିଗଲା, ଡାଲି ହେଇକି ରେଡ଼ି। ଆଉ ଅବିକା କ'ଣ କରିବ? ଅବିକା ବେସରଟା ପଟେ।
ବେସରଟା ବସେଇବି ଦେଖୁଛି।
ହଉ, ବେସର ବସିବ। ଆଉ ଗୁଡ଼ ପଡ଼ିଗଲା। ଗୁଡ଼ ପରେ ଏଇ ଯେଉଁ ହେଙ୍ଗୁ ଟିକେ ଖାଲି ଗୋଳା ହେଇକି ତା ଉପରେ ଦିଆହବ। ଅବିକାକୁ ବନ୍ଦ କରାହେଇଯିବ। ଇଏ ତାର ଟିକେ ସମୟ ହେଇସାରିଲା ପରେ ଡାଲି କେମିତି ବଘରା ହବ ଆପଣମାନଙ୍କୁ କହିବି। ଆଉ ଟିକେ ପ୍ଲାନ୍ ଚେଞ୍ଜ ହେଲା ତ, ଆଗ ସେଟା ହେଇଥାନ୍ତା, ସେଟା ଟିକେ କାମ ଟିକେ ଅଧିକ ଅଛି ବୋଲି ମାମା କହିଲେ ଆଗ କ୍ଷୀରିଟା କରିଦେବା, କାହିଁକିନା ସେଟା ବସିବ ବହୁତ ସମୟ। ତ ଅବିକା କ୍ଷୀରଟା ଫୁଟି ଯାଇଛି। ଅବିକା ମାମା ଚାଉଳ ପକେଇଦେଲେ। ଚାଉଳ ପକାଇକି ତାକୁ ଇଏ ହବ, ମାନେ ଚାଉଳଟା ବତୁରା ହେଇକି ଥୁଆ ହେଇଥିଲା, ଡାଇରେକ୍ଟ ପଇଲା। ତ ସେଟା ଟିକେ ଟାଇମ୍ ଲାଗିବ, ହେଲେ ମନ୍ଦିରରେ ଯେମିତି ହୁଏ ସେଇ ଟାଇପ୍ର ଆମେ କରୁଛୁ। ଆଉ ଲୁଣ ବି ପଡ଼ିଗଲା। ତ ଇଏ ତାର ଚାଲିବ ଅବିକା। ଆଉ ସିଝିବା ପାଇଁ ଏବେ ତ ଘଣ୍ଟାଏ ଲାଗିବ ପୁରା ଚାଉଳ ବୋଧେ ସିଝିବା ପାଇଁ ମାମା, ଘଣ୍ଟାଏ ପାଖାପାଖି ଲାଗିବ। ଆମର କ୍ଷୀରି ପୁରା ହେଇଗଲାଣି, କ୍ଷୀରି ବସିଛି। ଆଉ ସେ ଯେଉଁ ପତ୍ରଟା ପଡ଼ି ସେଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ବାସ୍ନା ହେବା ପାଇଁ। କ୍ଷୀର ଆଉ କ୍ଷୀରି ପୁରା ବସିଛି। ଆଉ ଟିକେ ପରେ ତାପରେ ପୁଣି ଗୁଡ଼ ପଡ଼ିବ, ଚିନି ତ ପଡ଼ିବନି। ତାପରେ ଆମର ସେଗୁଡ଼ା ସବୁ ହବ। ମାମା ତାଙ୍କର ପ୍ରିପେୟାର କଲେ। ଆଉ ସେଠି ଶିଳ ବି ଥୁଆ ହେଇଛି, ମସଲା ସବୁ ବଟା ହବ, କାହିଁକିନା ମେସିନ୍ କିଛି ୟୁଜ୍ ହବନି ଆଜି। ଯେତିକି ପାରୁ ପର୍ଯ୍ୟନ୍ତ ଆମେ ପାରୁଛୁ ସେତିକି ଆମେ କରୁଛୁ। ଆଉ ଯେଉଁ ଆମର ବେସର ହବ, ସବୁ ଜିନିଷ ସବୁ ଯାକ ବତୁରା ହେଇଯାଇଥିଲା, ସେ ସବୁ ବଟା ହଉଛି। ଜିନିଷ କ'ଣ କ'ଣ ପଡ଼ିଥିଲା? ଜିରା। ମାମା, କ'ଣ କ'ଣ କଲ? ଜିରା।
ଆଉ ଇଏ
ଜିରା ଆଉ ପାନମଧୁରୀ ଆଉ ବଡ଼ ଅଳେଇଚ।
ବଡ଼ ଅଳେଇଚ। ଆଉ ଇଏ
କାଠ ମସଲା।
ଗୋଲମରିଚ।
ଗୋଲମରିଚ, ଏତିକି ତ ଜିରା, ଏତିକି ତ ଜିନିଷ ପଡ଼ିକି ସବୁ ବଟା ହଉଛି। ଲବଙ୍ଗ, ଏସବୁ ଜିନିଷ ସବୁ ଶିଳରେ ବଟା ହଉଛି। ମାନେ ପୁରା ଚିକଣ କରାଇ ବଟା ହବନି, ସେଥିପାଇଁ ଆମେ ଏଇଥିରେ ଶିଳରେ ବାଟୁଛୁ, କାହିଁକିନା ଶିଳରେ ବି ବଟାଯାଏ ତାଙ୍କର, ସବୁ ବଟା ହଉଛି। ଆଉ ମାମା ଲାଗିଛନ୍ତି। ଆଉ ଆମର ସେଠି କ୍ଷୀରି ବି ବସିଛି। ଆଉ ଆମର ଗୁଡ଼ ପଡ଼ିବ ଏବେ। କ'ଣ ମା କହିଲା ସେ ଗୁଡ଼ ପକା, ଏ ଗୁଡ଼ ପକାଉନି। ମୁଁ ଜାଣିନି କ'ଣ ତାର ଫରକ ଅଛି ଗୁଡ଼ରେ। ସେ ଗୁଡ଼ ଭାଙ୍ଗିବ ମ, ତମର ତ ପୁରା ଆଇରନ୍ ମ୍ୟାନ୍। ଆଉ ଅବିକା ଦେଖ, ଗୁଡ଼ ମାମା ଭାଙ୍ଗୁଛନ୍ତି, ଯୋଉଟା କି ଭାଙ୍ଗୁନି। କୋଉଥିରେ ଭାଙ୍ଗିବ? ଆଉ ସେଇ ଗୁଡ଼ ପକେଇ ଦିଅ, ଏକା କଥା। ଦିଟା ଗୁଡ଼ ପଇଲା, ଟେଷ୍ଟ ଟିକେ ଅଲଗା ଆସିବ। ଆଉ ଗୋଟେ ଗୁଡ଼ ଭିତରେ ଅଛି, ହଁ, ଟିକେ ଦେଖେଇଲ। ଏଇଟା ଗୋଟେ, ଆଉ ଗୋଟେ ଗୁଡ଼ ଛେଚିବ, ଏ ଫିଟିଯିବ ଗୁଡ଼। ଦେଖନ୍ତୁ, ସିଆଡ଼େ କ୍ଷୀରିଟା ପୁରା ପ୍ରିପେୟାର ହେଇଗଲାଣି। ଅବିକା ଏପଟେ ଆମର ବସିଲା ବେସର। ପାଣି ଗରମ ହେଲା ପରେ ଏଇଟା କି ବୁଟ ଆମ କୁହନ୍ତି? ଚଣା ବୁଟ। ଚଣା ବୁଟକୁ ବତୁରାଇକି ରଖାଇଥିଲା, ବତୁରାଇକି ରଖାଇଥିଲା କାଲି ରାତିରୁ, ତ ଆଜି ପାଣିରେ ପଇଲା। ତାପରେ ଇଏ ଟିକେ ସିଝିଲା ପରେ ତାପରେ ଲୁଣ ହଳଦୀ ସ୍ୱାଦ ଅନୁସାରେ ପଡ଼ିବ। ଆଉ ଆମର ଦେଖନ୍ତୁ, ସିଝି ଆସିଲାଣି ବୁଟଟା। ସିଝି ତ ଆସିନି, ପାଣିଟା ଫୁଟିଲାଣି। ତ ହଳଦୀ ପଇଲା ଆଉ ଲୁଣ ପଡ଼ିବ, ଲୁଣ ପଡ଼ିବ, ଲୁଣ ଇଏ ପଡ଼ିଗଲା। ତାପରେ ମସଲା ବୋଧେ ପଡ଼ିବ, ମସଲା ପଡ଼ିବ। ମସଲା ଯୋଉ ବଟା ହେଇଥିଲା ସେଠି ଥୁଆ ହେଇଛି, ମସଲା ଯାଇକି ନେଇକି ଆସ। ଆଉ ଏଠି ମା ଦେଖନ୍ତୁ ମାସ୍କ ପିନ୍ଧିକି ବସିଛି, କାହିଁକିନା ପାନ ଖାଉଛି ବୋଲି ତାକୁ ଛଡ଼ା ହଉନି। ଆଉ ଏଇଠି ଏଇ କଟୁରୀ ଥୋ, ହାତ ଗୋଡ଼ରେ ପଡ଼ିବ, ପରୀକ୍ଷା ଆସୁଛି। ଆଉ ଏଇଠି କଟୁରୀରେ ନଡ଼ିଆ କଟା ହବ, ସେ ଯୋଉ ବେସରରେ ପଡ଼ିବ। ଆଉ ଏଇଠି ଆମର ମସଲାଟା ପୁରା ବଟା ହେଇକି ଥୁଆ ହେଇଥିଲା, ଯିବ ଅବିକା ସେଟା ସେଥିରେ ପଡ଼ିବ। ଅବିକା ସେ ଯୋଉ ମସଲାଟା ଅବିକା ଏଥିରେ ପଡ଼ିବ, ପଡ଼ିକି ଅବିକା ପାଣି ଦିଆହେଇଯିବ। ପାଣି ନମ ପାଣି, ସେ ପାଣି ଦେଇଦିଅ।
ମୁଁ ଆଉ ଟିକେ ପାଣି ନେଇ।
ପାଣି ନେଇ ଗୁଆ ଘିଅ ପଡ଼ିବ, ଯୋଉ ପାଣିରେ ହେଇଛି ତ ଗୁଆ ଘିଅ ଟିକେ ପଡ଼ିବ। ପଡ଼ିକି ପୁରା ଗରମ ହେଲା ପରେ ତାପରେ ପରିବା ସବୁ ପଡ଼ିବ। ଦେଖନ୍ତୁ, ପୁରା ଫୁଟିଗଲା। ଅବିକା ସବୁ ଯାହା ପରିବା ସବୁ କଟା ହେଇଛି ସବୁ ଯାକ ହାତରେ ପଡ଼ିଯିବ। ପଡ଼ିକି ତାପରେ ପୁଣି ସିଏ ବସିବ ଆଉ ସିଝିବା ପର୍ଯ୍ୟନ୍ତ। ବସି ତାର ନଡ଼ିଆ କରୁଛି, ମୁଁ ନଡ଼ିଆଟା ଫଟେଇ ଦେଲି, ବସି କରୁଛି। ଆଉ ଇଏ ତାର ଏଠି ନଡ଼ିଆ ଚୋରି କରି ଖାଉଛି। ଆଉ
ଚୋରି କରି ନା, ସେ ତାର ଜାଗା ଯେ କୋଉଠି ଚେଞ୍ଜ।
ଆମର ମିଠା ଅନ୍ନ ତିଆରି ହେବ। ପାଣି ଫୁଟିଗଲାଣି, ତା ଦେହରେ ଘିଅ ଟିକେ ଦିଆହେଇଗଲା, ଭାତ ଲାଗିବନି ପାଇଁ। ତାପରେ ଚାଉଳ ଆମର ବତୁରା ହେଇକି ଥୁଆ ହେଇଥିଲା। ଏଇଟା କ'ଣ ବାଦାମୀ ଚାଉଳ? ଆମ ବାଦାମୀ ଚାଉଳ ବତୁରା ହେଇକି ଥୁଆ ହେଇଥିଲା। ଅବିକା ସେଟା ପଡ଼ିବ ଆ ଦେହରେ। ବାଦାମୀ ଚାଉଳ ପଡ଼ିଲା, ତାପରେ ଲୁଣ ପଡ଼ିବ ନା? ଲୁଣ ପଡ଼ିବ।
ଲୁଣ ପଡ଼ିକି ସେ ସିଝିବ, ସିଝିଲା ପରେ ସବୁ ଜିନିଷ ସବୁ ପଡ଼ିବ। ଆମର ଭାତ ହେଇଗଲାଣି। ଅବିକା ସବୁ ଗୁଣ୍ଡ ମସଲା କ'ଣ କ'ଣ ଅଛି ରୁହ ମୁଁ କହିସାରେ। ପକା ପକା ପକେଇଲେ।
ସବୁ ମସଲା ଗୁଣ୍ଡ।
ସବୁ ମସଲା କ'ଣ? ଏଥିରେ ଜିରା ଅଛି, ଆଉ ଅଳେଇଚ ଅଛି, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି, ଆଉ ସେଟା କ'ଣ ଆମେ ସେ ଯୋଉ ରାଗ ଲାଗେ, ଜାଇଫଳ ତ ନା ନଥିଲା, ଆଉ ଗୋଟେ ରାଗ ଲାଗେ ସେଟା ଗୋଟେ କ'ଣ, ଗୋଲମରିଚ। ସେ ସବୁ ସେତିକି ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ହଉଛି କଣ ଏଇଟା?
ଏଟା ପା ମିଠା ଅନ୍ନ ହଉଛି। ଆଉ ଏଠି ପଇଲା
ହଳଦୀ ପକେଇନୁ?
ହଳଦୀ ପଡ଼େନି। ପଇଲା ଗୁଡ଼ ଅବିକା ପଡ଼ିଗଲା।
ହଳଦୀ ପଡେନି।
ନା ବେଶୀ ଜାଣିଛି, ଯାଇକି ଜଗନ୍ନାଥ ମନ୍ଦିରରେ ରୋଷେଇ କରୁଛ ସେମିତି କହୁଛି। ନମୁ ସିଏ ଢଳିବ ତ ମାମା ତତେ ଉଠେଇକି କଚିଦବ। ଗୁଡ଼ ପଡ଼ିଗଲା, ଗୁଡ଼ ସରିଗଲା ନା ଆଉ ଗୋଟେ ଅଛି, ପଡ଼ିଗଲା। ଆଉ ଟିକେ ଫୁଟିବ। ଆଉ ଆମର ଏଇଟା ଟିକେ ଖୋଲ ଦେଖିବା କେତେ ବାଟ କ'ଣ ଗଲାଣି ମାମା। ଏଇଟା ତ ତାର ସିଝୁଛି, ଟିକେ ଖୋଲ ଭଲରେ ଦେଖାଯାଉ। ହଁ, ଏଇଟା ସିଝୁଛି, ପରିବା ସିଝିଲା ପରେ ନଡ଼ିଆ ଫଡ଼ିଆ ପଡ଼ିବ। ଅଛି। ଆଉ ବେସର ପୁରା ରେଡି ହେଇଗଲାଣି। ଅବିକା ନଡ଼ିଆ ପଡ଼ିବ ତା ଦେହରେ, ନଡ଼ିଆ ବଡ଼ି ପଡ଼ିବ। ଏପଟେ ତ ଇଏ ବସିଛି। ଆଉ ଆମ ମିଠା ଅନ୍ନ, ନଡ଼ିଆ କଣ ଏତିକି ପକେଇବୁ?
ହଁ, କେତିକି।
ବଡ଼ି ମା ଆଇଲାଣି, ଦେଲୁ ବଡ଼ି ମା ଦେଲୁ। ତୁ ଭାଜିକି ଆଣିଲୁ ନା ତୋ ଝିଅ ଭାଜିଲା? ତୋ ଝିଅ କିଛି କାମକୁ ନୁହଁ।
ସେଇଆ ତ ସେ କହିଲା, କହିଲା ତାକୁ ଝିଅ କଣ ଦରକାର
ନେ ନେ।
ସେ ତ କାମ କରୁନି।
ତୋ ଝିଅକୁ ଭଲ ହେଇଛି, ତୁ ବାହା କରନି। ଏ ପକେଇଲୁ, ନହେଲେ କାମ କରିନଥାନ୍ତା, କମ୍ପ୍ଲେନ୍ ଆସିଥାନ୍ତା। ବଡ଼ି ପଡ଼ିଗଲା, ରେଡି ଆମର।
ବଡ଼ି ପକେଇ କେତେ ରଖିଲା ଫୁଟେଇଲା।
ଆମର ଦେଖନ୍ତୁ ମିଠା ଅନ୍ନ ହେଇଗଲା। ଏବେ ଘିଅ ପଡ଼ିଲା। ଘିଅ ଟିକେ ଅଧିକ ପଡ଼େ, କମ୍ ଟିକେ ପଡ଼ିଲା ଘିଅରା ଭଲ ଲାଗେନି ମୋତେ। ତ ମିଠା ଅନ୍ନ ହେଇଗଲା, ସେ ରହିଲା ପରେ ସେ ପୁରା ଇଏ ହେଇଯିବ, ଶୁଖିଲା ହେଇଯିବ। ଡାଲି ବଘରା ହବ, ସବୁ ଲାଗିଛି। କ'ଣ ଗ୍ୟାସ୍ ବନ୍ଦ ହେଇଗଲା କି?
ଏତିକି ମତେ ଦେଖିଲା।
ନା, ଆଉ ଟିକେ ଦିଅ, ଆଉ ଦିଅ।
ଏତିକି।
ହୁଁ, ଏବେ ତେଲ ଟିକେ ଗରମ କରାହବ। ଗୁଆ ଘିଅ, ସରି, ତେଲ କହିଦେଲି, ଗୁଆ ଘିଅ ଟିକେ ଗରମ ହବ। ଜିରାଟା ଏଇଠି ଅଛି। ଆଉ ଜିରା ଦିଆକି ବଘରା ହବ। ଟିକେ ଲଙ୍କା ଦିଆହବ। ମୁଁ ଟିକେ ସାଇଡ଼୍ ହେଇଯାଏ, ନହେଲେ ଯୋଉ ରେଟ୍ରେ ଫୁଟିବ ସବୁ ଯିବ। ହେଇଗଲା ଗରମ। ଆମ ଡାଲି ଏଠି ଦେଖନ୍ତୁ ପୁରା ହେଇକି ରେଡ଼ି ହେଇଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଟା ହେଲା ଆମର ଇଏ ଆଉ ବେସର, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଛଡ଼ା ହେଲା।
ଗୋଲମରିଚ ଦିଟା ଦେଇଦିଅ।
ଅବିକା ଇଏ ହେଇଗଲା, ଭଲସେ ଇଏ ହେଲା, ବାସ୍ନା ଉଠି ସେ ଅଲଗା ପ୍ରକାର ହେଉଛି। ଅବିକା ଡାଲିରେ ଢଳା ହେଇଯିବ।
ଗୋଲମରିଚ ଦିଟା ପକେଇବନି।
ରମ ଗୋଲମରିଚ ତ ସବୁ ପକେଇବୁ। ଗୋଟେ କଲାବେଳେ କାମ ମାର ଆମର ବହୁତ ଜିନିଷ ବାହାରିବ।
ଗୋଲମରିଚ ଆଣିକି ଶୋଇଥିଲା ହବ।
ତାପରେ ଅବିକା ବଘରା ହବ ସେମିତି ଘିଅ ଦିଆ ହେଇକି।
କଣ ବଘରା ହବ ଦେଇକି?
ଏଇଟା ହଉ ବଘାରି ଦଉନୁ।
ହଁ, ସେଇଟା।
ଏଇଟା ତ ବଘାରି ଦବ ଏତିକି ଘିଅ ଦେଇକି।
ତୁ କିଛି କହିବୁନି ଘିଅ ବଘରା ହେଇଛି କଣ।
ତାପରେ ଜିରା ମାନେ ନିଆଁ ଲାଗିଛି କୋଉଠି?
ହୁଁ, ଲାଗିଛି।
ଆଉ ଟିକେ ଜୋର ଦେଇଦିଅ।
ଜୋର ଦେଇଦଉନ, ସେତିକି ଥାଉ।
ଜୋର।
ଏଇ ମୋର କ୍ୟାମେରାଟା କାଇଁ ବ୍ଲର ହେଇଯାଉଛି କେଜାଣି।
ନୂଆ ଫୋନଟା।
ଅବିକା ପଇଲା କ'ଣ? ଜିରା ପଇଲା, ଜିରା ପଡ଼ିଲା। ଜିରା ପଡ଼ିକି ଏଇଟା ବଘରା ହବ। ଢଳା ହେଇଗଲା, ବାସ୍ ତାକୁ ଘାଣ୍ଟି ଦିଅ। ହେଇଗଲା। ଆଉ କ'ଣ ବଘରା ହବାର ଅଛି? ଆଉ ତ କିଛି ନାହିଁ ମାମା।
ନା, ଆଉ କିଛି ନାହିଁ। ଖଟାଟା ବୋଉ ତମେ କରିଦବ।
ଖଟାଟା ମା ତିଆରି କରିବ। ମା, ଖଟା ତିଆରି କର।
ଜାଗା ଆଣେ।
ମାସ୍କ ପିନ୍ଧିକି ଖଟା ତିଆରି କର।
ସେଇଥିରେ କରିବ ନା କରିବନି? ହଁ,
ଯୋଉଥିରେ କରୁଛୁ। ଆମର ମା ବନଉଛି କ'ଣ ସେଟା କୁହନ୍ତି, ଆମ୍ବୁଲ ରାଇ ନା? ଆମ୍ବୁଲ ରାଇ। ତେଲ ପକେଇ ଦେଲାଣି, ତା ଦେହରେ ଜିରା ଆଉ କ'ଣ ପକେଇଛୁ? ଜିରା, ଫୁଟଣ ଆଉ ଲଙ୍କା, ଆଉ ଏଠି ଭେସୁଙ୍ଗା ପତ୍ର ପକେଇଲା। ତାପରେ ଆମର ଆମ୍ବୁଲ ବତୁରା ହେଇକି ଥୁଆ ହେଇଛି।
ଘିଅ କଣ ସେ ଚଟୁନି?
କ'ଣ ନାଇଁ, ସେଇଟା ନେଇ ଆସୁନ ମାମା, ସେଇଟା ଦେଇଦେଲ ତାକୁ ଧୋଇକି।
କୋଉଟା?
ସେଇ ଯୋଉ ଚାମଚଟା। ହଁ, ଅବିକା ଆମ୍ବୁଲ ପଡ଼ିବ, ଆମ୍ବୁଲ ବି ପଡ଼ିଗଲା।
ଅବିକା ମା ଖୋଲୁଛି ଆମର ଲଙ୍କା ଗୁଣ୍ଡ ଡବା, ଖୋଲି ପାରୁନି, ଖୋଲିଦେଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଖୋଲୁଛୁ, ତାପରେ ହଳଦୀ ଗୁଣ୍ଡ ଧରୁଛୁ, ଭଲ। ଆଉ ହଳଦୀ ଗୁଣ୍ଡ ପକେଇଲା। ତାପରେ ପାଖରେ ଚାମଚ ନାହିଁ ତ ଚାମଚ ସବୁ ନେଇଯାଇଛି। ଆରେ ପିଠା କରି ଥୁଆ ହେଇଛି। ତାପରେ ଏବେ ଲଙ୍କା ଗୁଣ୍ଡ ଧରିଥିଲା ସେତେବେଳେ, ଅବିକା ପକଉଛି। ଲଙ୍କା ଗୁଣ୍ଡ ଟିକେ ପଇଲା। ସେତିକି ପକା, ଖାଇପାରିବୁନି। ଅବିକା ଚାମଚରେ ଗୋଳା ହେଲା। ତୁ କ'ଣ ତଳେ ବସି ପାରିବୁନି?
ନା।
ତ ଅଣ୍ଟା ଏତେ ଜୋରସେ ପେନ୍ ହଉଛି?
ସେଟା ହଁ।
ତୁ ଠିଆ ହେଇଛୁ କାଇଁ?
ଆଉ ଅବିକା ମାମା ଗୁଡ଼କୁ ଗୁଣ୍ଡ କରିବେ। କେମିତି ଗୁଣ୍ଡ କରିବ ଦେଖ।
ସେ ଶିଳରେ।
ଶିଳ ପରେ ମାମା ସେ ଯିବ, ସେ ଷ୍ଟିଲ୍ ଯିବ ବାସନ। ରେଡି ହବ। ପଡ଼ିଲା
ତଣ୍ଟି ଦେଉଥିଲି।
ଗୁଡ଼ ପଡ଼ିଗଲା। ଆଉ ସେତିକି ପଡ଼ିବ।
ଗୁଡ଼ ଲୁଣ ଟିକେ ନାକୁ ପକେଇ।
ଲୁଣ ପକେଇନୁ?
ଟିକେ
ତୁ क्या कर रही थी वहां पर?
ଲଙ୍କାଗୁଣ୍ଡ ସବୁ ପକେଇଛୁ?
ସବୁ ପକେଇଛି, ସବୁ ପକେଇଛି।
ହଁ। ପାଣି ସେଠି ନେଇକି ଦବନି ତା ପାଇଁ ସେଠି କଣ ରଖିଥିବ।
ଏ ପାଣି ଅଛି, ଦଉନୁ।
ସେ ପାଣି ରଖିବ।
ସେଟା ସେ ପାଣି ଗୁଡ଼ା ଢାଳ।
ସେଇଠି ଢାଳିଦିଅ। ସେଇ
ଅଣ୍ଟା ହେଲା, ପାଣି ଦିଆହବନି ମାମା?
ଗୁଡ଼ଟା କଷିଲେ।
ଗୁଡ଼ଟା ଟିକେ ବସ, ଗୁଡ଼ଟା ମେଲ୍ଟ ହେଇଗଲେ ପାଣି ଦିଆହବ। ସବୁ କାମ ଆମର ଲାଷ୍ଟକୁ ସଇଲା। ମା ପାଣି ନେଇକି ଆସିଗଲା। ଦେ ପାଣି ଦେ, ଢାଳ ଏଥିରେ।
ଗୁଡ଼ ପୋଡ଼ିଗଲା କି?
ନା ନା, ପଡ଼ିନି, ତୁ ଢାଳ ବାସ୍।
ଗୁଡ଼ଟା ଟିକେ କଷି ହଉ, ଗୁଡ଼ଟା କଷି ଗୁଡ଼ଟା ଟିକେ କଷିଲା ପରେ ସୋରିଷ ଢଳା ପଡ଼ିବ।
ଗୁଡ଼ଟା କଷା ହବ। ଗୁଡ଼ଟା କ'ଣ ମଟନ କଷା ହବ?
ନାଇଁ, ଗୁଡ଼ ବାସ୍ନାଟା ପଳେଇବ। ଗୁଡ଼ ବାସ୍ନାଟା ଯିବ ନା ଗୁଡ଼ଟା।
ହଉ, ଗୁଡ଼ଟା କଷା ହଉ, ହେଲା ପରେ ଇଏ ହବ।
ତାପରେ ସୋରିଷଟା ଢଳା ହବ, ତାପରେ ପାଣି ଦବ ଆଉ।
ସୋରିଷ ବଟା ତାପରେ ଢଳା ହବ, ତାପରେ ପାଣି ଦିଆହବ। ହେଇଗଲା।
ନାଇଁ, ସାଙ୍ଗେ ସାଙ୍ଗେ ନୁହଁ।
ସୋରିଷ ବଟା ପରେ ଟିକେ ସମୟ ପରେ ତା ପାଣି ଦିଆହବ।
ଟିକେ କଷିଲା ତେଲଟା ମୁହଁଟା ଯିବ।
ଆମର ନଡ଼ିଆ ପଇଲା। ନଡ଼ିଆ ପଇଲା ପରେ ସୋରିଷ ବଟା ପଡ଼ିବ।
କଷି ହେଇଗଲା ପରେ
ସୋରିଷ ବଟା ଦିଆହେଇକି ତାପରେ ଟିକେ ସମୟ ପରେ ପାଣି ଦିଆହବ।
ହଁ।
ତା ଦହି କେତେବେଳେ ପଡ଼ିବ?
ଦହି ଥଣ୍ଡା ହେଇଗଲା।
ଥଣ୍ଡା ହେଲା ପରେ ଦହି ପଡ଼ିବ। ସଇଲା ଆଉ ଆମ ଜିନିଷ ସବୁ। ଏଥିରେ ଜେଜେଙ୍କ ପାଇଁ ଟିକେ ବଢ଼ାଇକି ଦିଆହବ, ବାହାରେ ଦିଆହବ, କାହିଁକିନା ସବୁବେଳେ ଯାହା ବି ହବ ନନା କହିଛନ୍ତି ବାହାରେ ଟିକେ ନେଇକି ଦେବା ପାଇଁ, ଭଲ ମନ୍ଦ ଯାହା ବି ହବ। ତ ସବୁ ଜେଜେଙ୍କ ପାଇଁ ସବୁ ବଢ଼ା ହେଇଗଲା, ଯାଇକି ମାମା ନେଇକି ଦେବେ। ଆଉ ସବୁ ଜିନିଷ ଜେଜେଙ୍କର ଦେଖନ୍ତୁ ରେଡ଼ି ହେଇଗଲା। ଏବେ ମାମା ଯିବେ ଦେବା ପାଇଁ। ନମୁ ପାଣି ରହ କାଳୁ।
କିନ୍ତୁ ସେ ଯୋଉ ଯେତେ ଜାଗା ଦିଏ।
କାଳୁ ସବୁ ଖାଇଦବ। କାଳୁକୁ ଭଲ ଲାଗିଲାନି।
କାରଣ ନା ବୋଇଲେ।
କାଳୁ ଖାଇଦେ। ଖାଇବା ରେଡି, ଭାତ ମାନେ ଷ୍ଟାର୍ଟ ବି ହେଇଗଲାଣି। ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି, ନାହିଁ ମାମା ଆସିନଥିଲେ ତ ସେଥିପାଇଁ। ଆଉ ଏଇଟା ହେଲା ବେସର, ଏଇଟା ଦହି ଆଉ ଡାଲି, ଆଉ ଖଟା ତ ସେଇଠି ଅଛି, ଆଉ କ୍ଷୀରି ତ ଆସିଛି ସେଇଥିରେ। ଆଉ ନମନ ତ ପୁରା ଖାଇସାରିଲାଣି।
ପୁରା ମନ୍ଦିର।
ମିଠୁ ଦାଦା, କେମିତି କ'ଣ ଟେଷ୍ଟ ହେଇଛି?
ଭଲ।
ପୁରା ମନ୍ଦିର।
ଆଉ ଆମର କୁନି ସେଠି ବସିକି ଖାଉଛି, ଆଉ ମାମା ତାଙ୍କର ଚାଲିଛି। ମାମା, କେମିତି କ'ଣ ଟେଷ୍ଟ ତମକୁ ଲାଗୁଛି କୁହ?
ବଢିଆ।
ମାମା ବନେଇଛନ୍ତି, ମାମା ଭଲ ଲାଗିବ।
ହଁ, ସେଇଆ। ନମନ ତ କ୍ଷୀରି ଚାଟି ସାରିଲାଣି ଆଉ।
ଭାଇ ମ୍ୟାଜିକ୍ ଦେଖି।
କଣ ମ୍ୟାଜିକ୍?
ଚାଲି।
ଗୋଡ଼ ଚାଲୁଛି, ଟେବୁଲ ଚେୟାର ହଲୁଛି, ଆଉ ତଳ ଗୋଡ଼ ପୁରେଇକି ହଲୁଛି।
ତ ଖାଇବା ପିଇବା ସରିଲା ପରେ ମୁଁ ପଳେଇଥିଲି ଖେଳିବା ପାଇଁ। ତ ଭାଇର ଆଉ କିଛି କ'ଣ ଭିଡ଼ିଓ ବା ଇଏ କପି ସି କରିଥିଲା, ଆପଣମାନେ ତ ଦେଖିଥିବେ କେମିତି ସନ୍ଧ୍ୟା ଦେଉଥିଲା, କ'ଣ ଦେଉଥିଲା। ସେଥିରେ ତ ଟକିଂ କିଛି ନଥିଲା, ତ ସେଥିପାଇଁ ଗୀତ ହିଁ ପକେଇଦେଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏତେ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ବ୍ଲଗ୍, ତାପରେ ପୁଣି ଏଡ଼ିଟ୍। ଆପଣମାନେ ଯିଏ ବ୍ଲଗ୍ କରୁଥିବ ସେ ବୁଝୁଥିବ, ଏଡ଼ିଟ୍ କରିବା, ବ୍ଲଗ୍ କରିବା, ତାପରେ ପୁଣି ସବୁ କାମ କରିବା ଟିକେ। ତ ଆପଣମାନଙ୍କୁ କିଛି ବି ମାଗୁନି, ଟିକେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଟିକେ ଖାଲି କରିଦିଅନ୍ତୁ। ଆଜି ପାଇଁ ଏତିକି। See you in the next vlog.